ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। ରାମପୁର ଟାଟା ଏସି ଦୁର୍ଘଟଣାରେ ଜଣେ ମହିଳା ମୃତ, 12 ଜଣ ଚିକିତ୍ସିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ନିକଟସ୍ଥ ଗୌଡ଼ କଲ୍ଲାକୁଟା ଗାଁ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁ ଘାଟି ନିକଟରେ ଘଟିଛି ଏହି ଦୁର୍ଘଟଣା। ଜଣେ ମୃତ ହୋଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଦେଇ ଯାଇଥିବା ରାୟପୁର ଓ ଗୋପାଳପୁର ଜାତୀୟ ରାଜପଥ 59 ନମ୍ବର ସଡ଼କ ଉପରେ କେନ୍ଦୁ ଘାଟି ନିକଟରେ OD 08 T 0667 ଟାଟା ଏସି ଗାଡ଼ି ଓଲଟି ପଡ଼ି ଦୁର୍ଘଟଣା ହୋଇଯାଇଛି। ଏଥିରେ କନ୍ଧମାଳ ଜିଲ୍ଲାର 14 ଜଣ ମହିଳା ଓ ପୁରୁଷ ଅଇଁଲାପାଲି ଗ୍ରାମକୁ ଚୂଡ଼ା କୁଟେଇ ନିଜ ଗ୍ରାମକୁ ଯାଉଥିଲେ। ଗାଡ଼ିଟି ଭାରସାମ୍ୟ ହରାଇ ବିପରୀତ ଦିଗକୁ ମୋଡ଼ ନେଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜନନୀ ପାତ୍ର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମୁଖେଇ ପାତ୍ର, ଲକ୍ଷ୍ମୀ ମାଝୀ, ବିନ୍ଦୁମାଳି ପାତ୍ର ଆଦି ତିନି ଜଣଙ୍କର ଅବସ୍ଥା ଅତି ଗୁରୁତର ଏବଂ ସଙ୍କଟାପନ୍ନ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶକୁନ୍ତଳା ପାତ୍ର, ପାଳଙ୍ଗୀ ମଲ୍ଲିକ, ଶକୁନ୍ତଳା ପାତ୍ର, ସୁବନ୍ତୀ ମଲ୍ଲିକ, ନୃପତି ପାତ୍ର, ଝୁନି ମାଝୀ, ପୁନେଇ ପାତ୍ର, ବୈଶାଖୀ ପାତ୍ର, ସୁମି ମାଝୀ ଅନେକଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଡାକ୍ତର ଲୋକନାଥ ସାହୁ ସମେତ ପ୍ରେମା ବାଗ, ଗୌର ମିଶି, ସୁନେଲି ତାଣ୍ଡି ପ୍ରମୁଖ ନର୍ସିଂ ଅଫିସର ଓ ଫାର୍ମାସିଷ୍ଟ ଗୋପାଳ ଭୋଇ, ଆଟେଣ୍ଡାଣ୍ଟ ପ୍ରଶାନ୍ତ ବିଶ୍ୱାଳ ଗୋଷ୍ଠୀ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି। ତେବେ ଏତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶୂନ୍ୟ ହୋଇପଡ଼ିଥିବା ବେଳେ ମଦନପୁର ରାମପୁର ଡାକ୍ତର ଲୋକନାଥ ସାହୁ ଓ ଉର୍ଲାଦାନୀ ଡାକ୍ତର ପ୍ରଧାନଙ୍କୁ ଡେପୁଟେସନରେ କାମ ଚଲାଯାଉଛି। ଏଭଳି ଦୁର୍ଘଟଣା ସମୟରେ ଜଣେ ଡାକ୍ତର ଏକକାଳୀନ 14 ଜଣ ଗୁରୁତର ଆହତଙ୍କୁ ଦେଖିବା ସହଜ ସାପେକ୍ଷ ନୁହେଁ। ତେବେ ଆଉ ଜଣେ ଦୁର୍ଘଟଣାଗ୍ରସ୍ତଙ୍କୁ ଘଟଣାସ୍ଥଳରୁ ଅଣାଯାଇ ପାରୁନାହିଁ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଏଥିରେ ପଦାରେ ପଡ଼ିଛି। ଉକ୍ତ ଘଟଣାଟି ରାତି 8ଟା ପରେ ଘଟିଛି। ମୃତକଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଅଣାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହସ୍ତାନ୍ତର କରାଯାଇଛି। ଖବର ଲେଖା ସୁଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 9 ଜଣ ଚିକିତ୍ସିତ ହେଉଥିଲେ ହେଁ ସମସ୍ତଙ୍କୁ ଆପାତତଃ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଆମେ ଏଠି କହି ରଖୁଛୁ ଯେ ଆପଣ ସିଧାସଳଖ ଏହି ପ୍ରତିକ୍ରିୟାଟି ଶୁଣିନେବେ ଯେ ଯେଉଁ ଅଟୋ ଗାଡ଼ିରେ, ଯେଉଁ ଟାଟା ଏସି ଗାଡ଼ିରେ ଏମାନେ ଦୁର୍ଘଟଣା ଘଟାଇଛନ୍ତି, ଦୁର୍ଘଟଣାରେ ଆହତ ଥିବା କିଛି ଚିକିତ୍ସିତ ବ୍ୟକ୍ତି ଅଛନ୍ତି ବା ମହିଳା ଅଛନ୍ତି, ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ପ୍ରକୃତରେ ଘଟଣା ଘଟିଥିଲା। ଏବଂ ସେମାନେ କହୁଛନ୍ତି ଯେ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଏବଂ ଯାହାଫଳରେ ଦୁର୍ଘଟଣାଟି ଘଟିଛି। ଆଜ୍ଞା ହଁ, କହି ରଖୁଛୁ, ଡ୍ରାଇଭର ଜଣକ ମଦ୍ୟପାନ କରିକି ଗାଡ଼ି ଚଳାଇବାରୁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ କରୁଛନ୍ତି ଉକ୍ତ ଦୁର୍ଘଟଣାରେ ଆହତ ଥିବା ମହିଳା ଜଣକ। ତେବେ ଏହି ଘଟଣାକୁ ଜାଣି ଘଟଣାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ସମାଜସେବୀ ବାବୁଲି ମଣ୍ଡଳ, ଚିତ୍ତରଞ୍ଜନ ମଣ୍ଡଳ ତଥା ଅବିନାଶ ଠାକୁର ଯୁବ ସମାଜସେବୀ ପହଞ୍ଚି ଏହି 13 ଜଣ ଆହତଙ୍କର ଚିକିତ୍ସାରେ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା କରାଯାଇପାରିବ ସେହି ଦିଗରେ ତଦନ୍ତ କରିଥିଲେ ଏବଂ କେଉଁଭଳି ଭାବରେ ମାନେ ତୁରନ୍ତ ତୁରନ୍ତ ସହଯୋଗ ପାଇପାରିବେ ସେହି ଦିଗରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇଥିଲେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ 13 ଜଣ ପୁଣି ଭଲ ହୋଇପାରୁଛନ୍ତି ଏବଂ ଉଚିତ ଭାବରେ ତାଙ୍କୁ ଚିକିତ୍ସା କରାଯାଇପାରୁଛି। Bureau report, flash Odia TV.
କରିକି ଗଲୁ, ସେତେବେଳେ ସେ ମଦ ପିଇଥିଲା ବୋଧେ, ସେଥିପାଇଁ ସେମିତି ଚଲେଇଲା। ଆଉ ଗାଡ଼ି ଦୁଇଥର ଏମିତି ବୁଲିକି ପଡ଼ିଲୁ ଆମେ ସମସ୍ତେ। ସେ ଡ୍ରାଇଭର ବୋଧେ ପିଇଥିଲା, ହେଲେ ଆମେ ଜାଣିନୁ ପିଇଥିଲା ନା କ'ଣ। ସୁନା ଗାଁକୁ ଯାଉଥିଲୁ, ଅଇଲାପାଲିକୁ ସେ ଚୁଡ଼ା ମିଲ୍ କରିବା ପାଇଁ ଆସିଥିଲୁ।
ଏଇଟା ଆମେ ଆସିଥିଲୁ ଆଜ୍ଞା, ଚୁଡ଼ା କୁଟେଇ ଯାଇଥିଲୁ ଏ କେନାଲ ଛକ। ତାପରେ ଗାଡ଼ି ସବୁ ବସ୍ ଫେଲ୍ ହେଲା। ଫେଲ୍ ହେଲାକୁ ଆମେ ରାମପୁର ଶୋଇବୁ ବୋଲି ଭାବିଥିଲୁ। ତାପରେ ସେ ଚୁଡ଼ା ଯେଉଁଠି କୁଟିଲୁ, ସେ ମାଲିକ ମୋ ଗାଡ଼ି ଫୋନ୍ କରିଦେବି ବୋଲି କହିଲା। କହିଲାକୁ ଆମେ ହଁ କହିଲୁ। ସେ ମାଲିକ ମଦ ପିଇଥିଲା ନା କ'ଣ ନା ଆମେ ଜାଣିପାରିଲୁ ନାହିଁ।
ତାପରେ ପୁରା ରେସ୍ରେ ଆସୁଥିଲୁ। ତାପରେ ତ ପୁରା ଗାଡ଼ି କେମିତି ପୁରା ଏମିତି ଏମିତି ହେଲାକୁ ସବୁ ଦୁଇଥର ଉଲଟିଗଲା।